ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। ଆଜି ସକାଳୁ ସକାଳୁ ଉଠି ଏବେ ନିଜ ବଡ଼ିକି ସୁସ୍ଥ ରଖିବା ପାଇଁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରୁଛି। ଆପଣମାନେ ବି ଯଦି କରନ୍ତୁ। ଆଉ ଦେଖିପାରୁଥିବେ କେତେ ଜୋର ଖରା ବି ପଡ଼ିଛି। ଖରା ବି ଦେହରେ ପଡ଼ିଲେ ସକାଳୁ ସକାଳୁ ଭଲ ଲାଗେ, ଯେଉଁଟାକି ଦେହକୁ ଆହୁରି ମଜବୁତ କରେ କିମ୍ବା ଅନ୍ୟାନ୍ୟ ରୋଗ ଠାରୁ ଦୂରେଇ ରଖେ। ତ ଆମ ଗାଁରେ ବି କିଛି ଲୋକ ଦେଖିପାରୁଥିବେ, ଆଗରେ ବି ମର୍ଣ୍ଣିଂ ୱାକ୍ କରୁଛନ୍ତି। ସମସ୍ତେ ନିଜ ଦେହକୁ ଭଲ ରଖନ୍ତି, ଭଲ ରଖିବାକୁ ଚେଷ୍ଟା କରନ୍ତି। ଡେଲି ମିନିମମ୍ 2-3 କିଲୋମିଟର ଯିବା ଆସିବା କରନ୍ତୁ, ଦେଖିବେ ଆପଣଙ୍କ ଦେହ ସୁସ୍ଥ ରହିବ। ତାପରେ ଏପଟେ ରହିଲା ଆମ ବଣଟା। ବଣ ଭିତରେ ଆପଣ ଗୋଟେ ଜିନିଷ ଦେଖିପାରୁଛନ୍ତି, ଚାଲନ୍ତୁ ଦେଖିବା। देखिए, हम जंगल में आ चुके हैं। हमारे गांव में एक वन का जंगल है। तो चलिए यहाँ से निकलते हैं। ठीक है, आया था, कुछ काम था इसलिए आया था इधर। काम हो गया अभी। तो देख रहे हैं इधर रास्ता है, वहीं पर चलते हैं। इधर घने के घने जंगल है, कहाँ घुसेंगे। ठीक है, तो चलते हैं। ଏବେ ଯିବା ନଦୀକି, ଯେଉଁଠିକି ଥିବେ ଆମର ହାଉଳି ବାଉଳି ଥିବେ, ତାଙ୍କ ପାଖକୁ ଯିବା। ସେଠିକି ଗଲା ପରେ ତାଙ୍କ ସହିତ କିଛି କଥା ହେବା, କ'ଣ ଆଜିର ପ୍ଲାନ୍ ଅଛି, କେଉଁଠିକି ଯିବା। ଟ୍ରେନ୍ ତ ଆପଣ ଦେଖିଲେ, ଟ୍ରେନ୍ ଲାଇନ୍ ବି ଆମ ଘର ପଛପଟେ ଅଛି। ଟ୍ରେନ୍ ଯିବା ସନ୍ଧ୍ୟାକୁ। ଚାଲନ୍ତୁ ଦେଖିବା। ଏପଟେ ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ। ଖରା କମିବାର ନାଁ ନେଉନି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଖରା। କେମିତି କ'ଣ ଏଥର ଚାଷବାସ ହେବ ସେ ନେଇ ଚିନ୍ତିତ। ଯିବା ନଦୀକି, ଗାଧୋଇ ପଡ଼ିକି ଯିବା। ଆଜିକି ରବିବାରଟା ଅଛି, ଆଜି କୁକୁଡ଼ା ଝୋଳଟା କରିବା। ଘରେ ଦେଶୀ କୁକୁଡ଼ାଟା ରଖିଥିଲି ବହୁତ ଦିନ ହେଲାଣି କି, ତାକୁ ଆଜି ମାରିକି ଭୋଜନ କରିବା। ଆଉ ଦେଖିବା, କୁକୁଡ଼ା ଆଗେ ମାରିକି ତାକୁ ରୋଷେଇ କରିବା। ମୋ କୁକୁଡ଼ାଟା ଭିତରେ ଅଛି। ହଁ, ଆରି ଭିତରେ ଅଛି ବା। ଏ କୁକୁଡ଼ା ଇଏ ଆସିଥିଲି ମାରିବା ପାଇଁ। ଆଉ ଏଇଠି ମରା ହବ କୁକୁଡ଼ା ବା, ଏଇଠି ମାରିଦେଇଯିବା। ଏଇ ବ୍ୟାଗ୍ ଭିତରେ ପଇଛି। ଏଇଟା। ହଁ, କଣ ହେଲା? ସାଇଡ୍ ତାଙ୍କର ଏଠି ସବୁ କିଛି ମିଳୁଛି। ଗାଡ଼ିର ଷ୍ଟାଣ୍ଡଟି ଭାଙ୍ଗି ଯାଇଥିଲା ଆକ୍ସିଡେଣ୍ଟ ହେଇକି, ତ ସେଇଟା ୱେଲ୍ଡିଂ ମାରିବାକୁ ଆଣିଛି। ବହୁତ କିଛି ଜିନିଷ ମିଳୁଛି, ସୁଲଭ ମୂଲ୍ୟରେ କିଣିପାରିବେ। ଭାଇ ଚିହ୍ନା ଭାଇ। ସୋଫାଟା ବି ମସ୍ତ ହେଇଛି, ଦେଖିପାରୁଥିବେ। ତାଙ୍କର ଯିବା ଆସିବା ବ୍ୟବସ୍ଥା, ବଜେଟ୍ ଫଜେଟ୍ ବି ଅଛି। ଏଇଟା ଦେଖ, ଏଇଟା ମସ୍ତ କିନ୍ତୁ ହେଇଛି। ତାପରେ ଷ୍ଟାଣ୍ଡର ଅଛି, ପାଖକୁ ଯାଇ ଦେଖିବା।
ପୁରା ସଫ୍ଟ ଅଛି। ସଫ୍ଟ ମୁଣ୍ଡ ଫୁଣ୍ଡ ଦେଇପାରିବେ। ଏଇଟା ବି ବହୁତ ସଫ୍ଟ ଅଛି। ଏଟା ପଦର ବି ନା, ଏଟା ବି ମୁଣ୍ଡର। ଏ ଯେଉଁ ଟ୍ରଟା ଦେଖିଲେ, ସିଷ୍ଟମ୍ ବି ଅଛି। ଏଟା ଗୋଟେ ପେନସିଲ୍ର ଥାକ ଫାକ, ର୍ୟାକ୍ ଫ୍ୟାକ୍, ଚେୟାର ରଖିଛନ୍ତି ଗୋଟେ। ଏଠି ଦେଖିବେ, ସବୁ ଅଛି, ସବୁ ଅଛି, ତା ଭିତରେ ଅଛି ସବୁ। ତ ଦେବେନି। ତାପରେ ଏଠି ଦେଖିବେ, ଗଡ଼ରେଜ ସବୁ ଭଲ ଭଲ ଅଛି। ସୋଫା ଯେଉଁଟାକି ଆମ ଡେଲି ୟୁଜ୍ ପାଇଁ କରନ୍ତି। ଡାଇନିଂ ଟେବୁଲ୍ ବି ମସ୍ତ ହେଇଛି। ଡାଇନିଂ ଟେବୁଲ୍ ଟେବୁଲ୍ ଭଳିଆ ହେଇଛି। ଘରେ ଦେଖିପାରୁଥିବେ, ବିଭିନ୍ନ କଲର୍ ସୁନ୍ଦର ସୁନ୍ଦର ଗଡ଼ରେଜ ମାନ ଅଛି। ଇଏ ଚେୟାର ଯେଉଁଟାକି ଖୁବ୍ ସୁନ୍ଦର ହେଇଛି ବସିବା ପାଇଁ, ବସିକି ଦେଖିପାରିବେ। ଡାଇନିଂ ଟେବୁଲ୍ 4 ସିଟର୍, ଏଟା ସବୁ 4 ସିଟର୍ ଅଛି। ଛୋଟ ଘର ଆଗେ ଟେବୁଲ୍ ପକାଇବା ପାଇଁ ବି ଏଇଟା। ତାପରେ ସେପଟେ ଆମର ମିରର ସବୁ ରହିଲା ଡ୍ରେସିଂ ରୁମ୍ର। ଲାଷ୍ଟ ରାତିକି ଆସିଥିଲୁ ମୋ ଭଉଣୀ ରିସେପସନ୍ ପାର୍ଟି, ମୋ ଭଉଣୀ ଆଉ mummy. Please like and share,